ମାର୍କେଟରେ କେବେ ଆପଣଙ୍କ ସହିତ ଏମିତି କିଛି ଘଟିଛି କି, ଯାହା ଆଜି ମୋ ସହିତ ଘଟିଗଲା? ଫାଇନାଲି ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଦୁଇ ସାଙ୍ଗ ମାର୍କେଟକୁ। ଆଉ ଆମର ଏଠିକାର ପାଖ ମାର୍କେଟ ହଉଛି ଆମ ନୁଆଗାଁ ମାର୍କେଟ। ଆଉ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ମାଛ ମାର୍କେଟ ଭିତରକୁ। ଆଉ ମାଛ ମାର୍କେଟରେ ଆଜି ଚୁନା ମାଛ ଗୁଡାକ ବହୁତ କମ ରେଟ୍ ଥିଲା। ରୁଳି ମାଛ, ଶଙ୍କା ମାଛ, ବହୁତ ପ୍ରକାର ମାଛ ଥିଲା। ହେଲେ ତା ଭିତରୁ ରୁଳି ମାଛଟା ମୋର ଭାରି ପସନ୍ଦ। ଆଉ ସେଇଥିପାଇଁ ଭାଇଙ୍କି କହିଲି, ଭାଇ, ରୁଳି ମାଛ 250 ଭରିଦେଲ। ମୋର ଟିକେ ରୁଳି ମାଛ ପସନ୍ଦ, ବାକି ଗେଲିର ପସନ୍ଦ ନୁହେଁ। ଆଉ ସେଇଥିପାଇଁ ମୁଁ ପଳେଇ ଆସିଲି ଆଉ ଟିକେ ଆଗକୁ। ସେଠି ଆସି ଗେଲି ପାଇଁ ଭରିଦେଲି ଫାସି ମାଛ। ଫାସି ମାଛର ମାତ୍ର ରେଟ୍ ଥିଲା 10 ଟଙ୍କା। ସେଇ 10 ଟଙ୍କା ପାଇଁ ମୁଁ ଅପମାନ ମିଲି ଜାଣିଥିଲି କି, ମାନେ ମୁଁ ମାଛ ନେବା ପରେ ପଳେଇ ଆସିଥିଲି, କାହିଁକି ନା ମୁଁ ଭାବିଲି ବୋଧେ ତାଙ୍କୁ ପଇସା ମୁଁ ଦେଇଦେଇଛି। ଆଉ ସେଇଠୁ ମାଛ ନେଇ ଆସିବା ପରେ ମୋର ମନେ ପଡିଲା କି ତାଙ୍କୁ ମୁଁ ପଇସା ଦେଇନି। ଆଉ ସେଇଠୁ ପୁଣି ଥରେ ରିଟର୍ନ ଆସି ମୁଁ ତାଙ୍କୁ ପଇସା ଦେଲି। ନା, ଆଜି ଯଦି ମୁଁ ତାଙ୍କୁ 10 ଟଙ୍କା ନେଇ ଚାଲିଛି, କାଲି ହୁଏତ ମୋର 1000 ଟଙ୍କା ନ ଯିବ ବୋଲି ତାର କିଛି ମାନେ ନାହିଁ। କାହିଁକି ନା କେହି ନ ଦେଖି ପାରିଲେ ବି ଉପର ବାଲା ତ ଦେଖୁଛି ନା। କଣ ସାଙ୍ଗମାନେ, ଠିକ କହିଲି ତ? ହଁ କି ନା, କମେଣ୍ଟରେ ନିହାତି ଜଣେଇବେ। କଣ ଆପଣ ମାନଙ୍କ ସହିତ କେବେ ଏମିତି ହେଇଛି କି? ଆଉ କେତେ ଜଣ ଏମିତି ପଇସା ଘୁରେଇଛ, କମେଣ୍ଟରେ ନିହାତି ଜଣେଇବ। ଆଉ ଏତିକି ଭିତରେ ଆମେ ସବୁ କିଛି ମାର୍କେଟିଂ କରି ସିଧା ପଳେଇ ଆସିଲୁ ଗାଡି ପାଖକୁ। ଆଉ ଗାଡିଟିକୁ ବାହାର କରି ଆମେ ବାହାରି ପଡିଲୁ ଘରକୁ। ଆପଣ ମାନେ ତ ଭିଡିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି, ନା କି କମେଣ୍ଟ, ନା ସବସ୍କ୍ରାଇବ କରୁଛନ୍ତି। ଏମିତି କାହିଁକି କରୁଛନ୍ତି ଆପଣ ମାନେ, ଟିକେ କହିବ ତ, ମୁଁ ଜାଣିବା ପାଇଁ ଚାହୁଁଛି। ଆଉ ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି ଆମ ଘରେ। ଆଉ ଗେଲିକୁ କହିଲି, ଗେଲି, ଜିନିଷ ପତ୍ର ଗୁଡା ଜଲ୍ଦି ଧର। ଗେଲିକୁ ଜିନିଷ ପତ୍ର ଗୁଡା ଦେଇ ମୁଁ ଟିକେ ଫ୍ରେଶ ହବା ପାଇଁ ବସିଗଲି। ତାପରେ ଡ୍ରେସ କପଡା ବାହାର କରି ମୁଁ ପଳେଇ ଆସିଲି ଆମ ଖତ ବୁରା ପାଖକୁ, କାହିଁକି ନା କିଛି ଦିନ ଆଗରୁ ଏଇଥିରେ କାକୁଡି ମଞ୍ଜି ଆଉ କଖାରୁ ମଞ୍ଜି ପୋତେଇଥିଲି। ଗଜା ହେଲେ ମନ୍ଦାରେ ଲାଗି, ହେଲେ ଗଜା ହେଇନଥିଲା। ପୁଣି ଥରେ ମଞ୍ଜି ଗୁଡାକ ପୋତି ଦେଇ ହାତ ଗୋଡ ଧୋଇ ପଳେଇ ଆସିଲି ଖାଇବା ପାଇଁ। ଖାଇସାରିବା ପରେ ପୁଣି ଥରେ ରେଡି ହେଇ ବାହାରି ଗଲି କ୍ରିକେଟ ଖେଳିବା ପାଇଁ। ଆମର ଏଠିକାର ସବୁ ଛୋଟ ଛୋଟ ପିଲାମାନେ ସମସ୍ତେ କ୍ରିକେଟ ଖେଳନ୍ତି, ଆଉ ମୁଁ ବି ଟିକେ ତାଙ୍କ ସହିତ ଖେଳିଦିଏ। ଆଉ ଖେଳିସାରିବା ପରେ ମୁଁ ପଳେଇ ଆସିଲି ଘରକୁ। ତ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।